କେରଳର ଚର୍ଚ୍ଚିତ ହନିଟ୍ରାପ୍ ମାମଲା। ପୂର୍ବ ସେନାଧିକାରୀଙ୍କୁ ଫସାଇଥିଲେ ଅଭିନେତ୍ରୀ। ଧମକ ଦେଇ ଲକ୍ଷାଧିକ ଟଙ୍କା ମାଗୁଥିଲେ। ନିଜ ଜାଲରେ ନିଜେ ଫସିଗଲେ ନିତ୍ୟା ଶଶୀ। ଇଏ ହେଉଛନ୍ତି କେରଳର ଜଣେ ଜଣାଶୁଣା ଅଭିନେତ୍ରୀ। ନାଁ ୟାଙ୍କର ନିତ୍ୟା ଶଶୀ। ଅନେକ ଟିଭି ସିରିଏଲ ଓ କିଛି ଫିଲ୍ମରେ ଅଭିନୟ କରିଛନ୍ତି। ବର୍ତ୍ତମାନ ନିତ୍ୟା ନିଜର ଅଭିନୟ କିମ୍ବା କୌଣସି ସିରିଏଲ ପାଇଁ ଚର୍ଚ୍ଚାକୁ ଆସିନାହାନ୍ତି, ବରଂ ହନିଟ୍ରାପ୍ ପାଇଁ ଗିରଫ ହେବା ଘଟଣା ପୁରା କେରଳ କଳା ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। 75 ବର୍ଷୀୟ ଜଣେ ପୂର୍ବତନ ସେନା ଅଧିକାରୀଙ୍କୁ ଫସାଇ 11 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅଭିନେତ୍ରୀ ନିତ୍ୟା ଶଶୀ। ଆଉ ଏବେ ଶଶୀଙ୍କୁ ପୋଲିସ ଗିରଫ କରିଛି। ଏମିତିକି ତାଙ୍କୁ ପୁରା ଯୋଜନାରେ ସହଯୋଗ କରିଥିବା ବନ୍ଧୁ ତଥା ମାଷ୍ଟର ମାଇଣ୍ଡ ବିନୁଙ୍କୁ ମଧ୍ୟ ପୋଲିସ ବାନ୍ଧି ଦେଇଛି।
ପୂର୍ବତନ ସେନା ଅଧିକାରୀଙ୍କୁ ନିଜ ଜାଲରେ ଫସାଇବା ପାଇଁ ସୁଚିନ୍ତିତ ଯୋଜନା କରିଥିଲେ ଅଭିନେତ୍ରୀ ନିତ୍ୟା। ପ୍ରଥମେ ସେନା ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ ପରେ ଦେଖା ସାକ୍ଷାତ ମଧ୍ୟ କରିଥିଲେ। ଆଉ ସୁଯୋଗ ଦେଖି ନିଜ ବନ୍ଧୁଙ୍କ ସହାୟତାରେ ସେନା ଅଧିକାରୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଥିଲେ। ଆଉ ଏ ଫଟୋକୁ ହିଁ ପାଥେୟ କରି ବାରମ୍ବାର ବ୍ଲାକମେଲିଂ କରିବା ସହିତ ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲେ।
ପୂର୍ବ ସେନାଧିକାରୀଙ୍କଠାରୁ 11 ଲକ୍ଷ ଟଙ୍କା ଆଦାୟ କରିବା ପରେ ମଧ୍ୟ ବ୍ଲାକମେଲିଂ କରିବା ବନ୍ଦ କରିନଥିଲେ ନିତ୍ୟା, ଯାହାଫଳରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ସେନା ଅଧିକାରୀ। ଆଉ ଏବେ ପୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ନିତ୍ୟା ଓ ତାଙ୍କ ସହଯୋଗୀ ବିନୁଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ନିତ୍ୟା ଶଶୀ ଜଣେ ଅଭିନେତ୍ରୀ ସହ ପେଶାରେ ଆଇନଜୀବୀ ମଧ୍ୟ ଅଟନ୍ତି। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewelers.